ବାଲେଶ୍ୱର ଜ଼ିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ, ବର୍ଷିୟାନ ସାମ୍ବାଦିକ ତଥା ସମାଜସେବୀ ସ୍ବର୍ଗତ ଲକ୍ଷ୍ମୀଧର ବେହେରାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜ଼ିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ, ବର୍ଷିୟାନ ସାମ୍ବାଦିକ ତଥା ସମାଜସେବୀ ସ୍ବର୍ଗତ ଲକ୍ଷ୍ମୀଧର ବେହେରାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ପାଦକ ଦାମୋଦର ନାୟକ, ବରିଷ୍ଠ ସମାଜସେବୀ ଧୀରେନ୍ଦ୍ର ନାରାୟଣ ଦାସ ଓ କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଦାସ ଉପସ୍ଥିତ ରହି ସ୍ବର୍ଗତ ବେହେରାଙ୍କ ସ୍ମୃତିଚାରଣ କରିବା ସହିତ ବାଲେଶ୍ୱର ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କୁ ସଂଗଠିତ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ବରିଷ୍ଠ ନାଗରିକମାନଙ୍କ ସଂଗଠନ ପ୍ରତିଷ୍ଠା କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସର୍ବଦା ଅବିସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସ୍ବର୍ଗତ ବେହେରା ଏକାଧାରରେ ଜଣେ ସୁସଂଗଠକ, ସାମ୍ବାଦିକ ଓ ସମାଜସେବୀ ଭାବେ ସର୍ବଦା ଜନମାନସରେ ରହିବେ ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ସଭାରେ ମତବ୍ୟକ୍ତ କରି ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଗିରୀଶ ଚନ୍ଦ୍ର ଦାସ, ଡକ୍ଟର ରମାକାନ୍ତ ବେହେରା, ଅର୍ଚ୍ଚନା ନନ୍ଦୀ, ମମତା ମହାପାତ୍ର, କମଳାକାନ୍ତ ବେହେରା, ଯଶୋଦା ନନ୍ଦନ ଦାସ, ଅନୁସୟା ନାୟକ, ପ୍ରଫେସର ଅନନ୍ତ ପ୍ରଧାନ, ଇଞ୍ଜିନିୟର ବନମାଳୀ ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ଦେବବ୍ରତ ପାଣିଗ୍ରାହୀ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଅରୁଣ ଜେନା, ଗୌରୀ ରାଉତଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସ୍ବର୍ଗତ ବେହେରାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ।
ବୈଦ୍ୟନାଥ ରଥ ଯେତେବେଳେ ଥିଲେ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେତେବେଳୁ ଡେ ୱାନ୍ରୁ is associated with this organization. ତାଙ୍କର ପ୍ରଚେଷ୍ଟାରେ ଆମ ଜିଲ୍ଲାରେ 25ଟି ବ୍ରାଞ୍ଚ ବା ଏଇ ଆମର ବରିଷ୍ଠ ନାଗରିକ ସଂଘ ସ୍ଥାପନ କରାଯାଇଛି ବାଲେଶ୍ୱର ଜିଲ୍ଲାରେ। ତେଣୁ ଏ ସଂଘ ପାଇଁ, ଏ ଅନୁଷ୍ଠାନ ପାଇଁ ତାଙ୍କର ଅବଦାନ ଅତୁଳନୀୟ।
ଏବଂ ବିଶେଷତଃ ଆମର ଏଇ ବରିଷ୍ଠ ନାଗରିକ ସଂଘକୁ ରାଜ୍ୟ ସଂଘ 1 ଲକ୍ଷ ଟଙ୍କା ପୁରସ୍କୃତ କରିଥିଲା। ସବୁବେଳେ ସେ ଚିନ୍ତା କରୁଥିଲେ ଯେ କିପରି ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସୁବିଧା ସୁଯୋଗ ପାଇବେ, ରାଜ୍ୟ ତରଫରୁ ମିଳିବ। ସେଥିପାଇଁ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ତାଙ୍କର କଥା ବାର୍ତ୍ତା ଏତେ ବ୍ୟବହାର ଏତେ ସୁନ୍ଦର ଥିଲା ଯେ କେହି ଦୂରେଇ ଯାଇପାରିନଥିଲେ। ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। କାହିଁକି ନା ସେ ଯେସବୁ କାର୍ଯ୍ୟ କରୁଥିଲେ, ସେ ସବୁବେଳେ ଗୋଟିଏ କାର୍ଯ୍ୟରେ ଲାଗିଥିବେ ଯେ କେମିତି ସେ କାର୍ଯ୍ୟ ସମ୍ପନ୍ନ ହେବ।
ରିଟାୟାର୍ଡ ଆସୋସିଏସନ ସଂଘର ଦୀର୍ଘଦିନ ସଭାପତି ଥାଇ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥାଇ ଆମକୁ ସବୁବେଳେ ଉତ୍ସାହିତ କରୁଛନ୍ତି ଯେ ଶ୍ରୀଯୁକ୍ତ ଦାସ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମର ସମ୍ପାଦକ।